ଦେଖ ଭାଇ, ଏଇ ରାସ୍ତାଟା ହେଲା ସିଆଡ଼ୁ ମୁଇଁ ଆସିଲି ଯେନ୍ଟା ଓଭରବ୍ରିଜ୍ ତଲେ ତଲେ, ଇଆଡ଼ୁ ଆସିକରି ଇଦି ଯିବାର ଅଛେ, ଇଆଡ଼େ ଯିବାର ଅଛେ ବାରିପଦା। ଆଉ ଇନୁ ଦେଖ ସମ୍ବଲପୁର ଅଛେ 347 କିଲୋମିଟର। ଗଛ ଉପରେ ଅଛେ ଆଉ କାଣା ଗୋଟେ ଖାଉଛେ, ଜାଣିଲ କି ନି? ହେ ଦେଖ, ଓହୋ, ନେଉଲ ମୂଷା ରେ ଭାଇ, ଦେଖ ପଲେଇଗଲା ଗଛକୁ ଗଛ। ହାଟା ଦେଖ ନେଲି, ଦେଖ ଲାଇମ୍ ଗେନର RTS with honey, honey ସାଙ୍ଗେ ମିକ୍ସ ଅଛେ ଭାଇ। ଆଉ ଚାଲ ଗୋଟେ ପିଇ ଦେଖମା କେନ୍ତା ଲାଗୁଛେ ଏକ୍ସପିରିଏନ୍ସ, ଜଣା ପଡ଼ବାନି। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ମୁଇଁ ଶୁଭମ welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗର ଟେଡି ବୟ।
अबे साले।
ମୋର ତ ନୁହେଁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗର ଟେଡି ବୟ କେ।
Oh my God!
ଆଜି ହଉଛେ ମୋର ଅଲ୍ ଓଡ଼ିଶା ସାଇକଲ ରାଇଡ୍ର ଡେ 10। କାଲି ଯେନ୍ଟାକି ବଙ୍ଗଳା ବୋଲିକରି ଇନା ଥିଲି, ଆଉ ବହୁତ ଭଲ ଲାଗଲା ଏଇ ଜାଗାରେ ମୋତେ, ଯେନ୍ଟାକି ଆମର ବିଷୋଇର ଆଜ୍ଞା ମାନେ ବହୁତ ସପୋର୍ଟ କଲେ, ବହୁତ ମାନେ ମୋତେ ମାନେ କାଲି ରେଷ୍ଟ କରବାର୍ ଲାଗି କହିଲେ। ସାଇକଲ ବି କାଲି ସଜେଇଛେ ମୋର୍, ଯେନ୍ଟାକି ସିଟ୍ ସୁଟାକି ଲାଗିଛେ। ଆଉ ଆମର କାକା ବି ଅଛନ୍, ଆଉ ଇ ଭାଇ ବି ଅଛନ୍। କାଲି ଇ ଭାଇଙ୍କର ସାଙ୍ଗେ ମୁଇଁ ଯେନ୍ଟାକି ମାର୍କେଟ ବି ବୁଲଲି। ଆଜି ମୋର୍ ସାଇକଲକେ ବି ରେଡ଼ି କରି ନେଇଛେନ। ବହୁତ ବହୁତ ଧନ୍ୟବାଦ କାକାଙ୍କୁ, ବହୁତ ବହୁତ ଧନ୍ୟବାଦ ଯେ ସେ ବହୁତ ମୋତେ ସପୋର୍ଟ କରିଛନ୍ତି। ଆଜି କାଲି ରାତିର ଖାଇବା, ଆଜିର ଖାଇବା ସେ ପୁରା ଦେଇଛନ୍ତି। ଚାଲ ଫେର୍ ପଲାମା ଆମର ଡେଷ୍ଟିନେସନ୍ ଲାଗି। ଇନୁ ଅଛେ 60-70 କିଲୋମିଟର, ଯେନ୍ଟାକି ଆମର ବାରିପଦା। ଆଉ ଆଜି ବାରିପଦାକେ ପହଞ୍ଚବା ଲାଗି ଟ୍ରାଏ କରମି। ଖାଲି ଗୁଟେ ଘାଟିଟେ ଅଛେ, ବାଙ୍ଗିରିପୋଷି ଘାଟି। ତ ଚલો ଫେର୍ ରାଇଡ୍ ଷ୍ଟାର୍ଟ କରୁ, ପ୍ରଭୁ ଜୟ ଶ୍ରୀ ରାମଙ୍କ ନାଁ ନେଇକରି। ତ ଭାଇ, ମୋର ଫାଇନାଲି ରାଇଡ୍ ଷ୍ଟାର୍ଟ ହେଇଗଲା ଆଜିର୍। ଆଉ ଆଜିର୍ ରାଇଡ୍ରେ ଦେଖୁନ୍ କେନ୍ତା ହଉଛେ, କେତେ ମଜା, କେତେ ମସ୍ତି। ଆଜି ସିଟ୍ଟା ବି ଭଲ୍ ଲାଗୁଛେ, କାଁ କରିକି ସିଟ୍ଟା ଖାଲି ଲଗା ହେଇଛେ ନୂଆ, ସେ ଆର ସିଟ୍ଟା ଖୁଲି ଯାଏସି ବାର ବାର କିନି, ହେଥିର୍ ଲାଗି କଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ। ମର୍ଣ୍ଣିଂରେ ବହୁତ ମାନେ ଶୀତ କରୁଛେ ଜାଣିଛ କି ବିଷୟରେ, ଆମର ମୟୁରଭଞ୍ଜ ହେଲା ଇରାକି ବହୁତ ଶୀତ କରୁଛେ। ମୋର ଜ୍ୟାକେଟଟା ଯେନ୍ଟା କି ପିନ୍ଧିଦେଲେ ଗରମ ଲାଗି ଯାଏସି, ହେଥିର୍ ଲାଗି ମୁଇଁ ଆଉ ଟିକେ ନାଇଁ ପିନ୍ଧବାରି ଅଛି ତ। ଲେକିନ୍ ସାଇକେଲ ଟିକେ ଚଲାବି ବୋଲେ ଗରମ ଲାଗ୍ବା, ଆଉ ଖରା ବି ଦଉଛେ, ତାର ସାଙ୍ଗେ ସାଙ୍ଗେ ନା ଶୀତ ବି କରୁଛେ ଦେଖ। ତ ଏଇନା କାଇଁ ମନ୍ଦିର ଗୋଟେ ଅଛି, ଚାଲ ମନ୍ଦିରକେ ବି ଟିକେ ଯିମା, ଦର୍ଶନ ବି କର୍ମା। ସକାଳୁ ଦର୍ଶନ କରିକିନି ବାହାରିଲେ ଯାଇକି ଯିବି, ମାନେ ଭଲ ଲାଗୁଛି। ଚାଲ, କାହାର ମନ୍ଦିର ଗୋଟେ ଅଛି, ଏଇଟା ଜଗନ୍ନାଥ ମନ୍ଦିର ଯାହା ଲାଗୁଛି। ଭାଇ, ଦର୍ଶନ ବି କରି ପକାଲି ଫାଇନାଲି। ଦର୍ଶନ କରି କରି ମୁଇଁ ବାହାରି ଯାଉଛେ। ଆଉ ଆମର ଯେନ୍ଟାକି ବଜରଙ୍ଗ ବଲି ଅଛନ୍ ମୋର୍ ପଛାଡ଼େ, ଏଇ ପଛାଡ଼େ ନାଇଁ, ଇଏ ସାମ୍ନାରେ। ଆଉ ଇଆଡ଼େ ଆମର ରାଧା କୃଷ୍ଣ ଅଛନ୍, ତାଙ୍କୁ ବି ଦର୍ଶନ କଲି ପ୍ରଭୁଙ୍କୁ। ଭାଇମାନେ ବି ଥିଲେ, ବହୁତ ସପୋର୍ଟ କଲେ, ମାନେ ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଲି, ଭଲ ଲାଗଲା। ଆଉ ଏଛେନ୍ ବାହାରି ଯିମା, ଚାଲ ଆମେ ବାରିପଦା ଆଇଥିଲି। ଜଷ୍ଟ ଆଗକେ ଆସିଲି ବେଲେ ଦେଖ କେନ୍ତା ପୁରା କେଚଡ଼ା ରାସ୍ତା ହେଲା। ମୁଇଁ ତ ଏଇଥର ଆତରା ପଲାବି ପୁରା। ଡଷ୍ଟ ଉଡୁଛେ ଦେଖ ଖାଲି। କିଛି। ମୁଇଁ ପଲେଇ ଆସିଛେ ବଡ଼ରମା, ଆମର ଯେନ୍ ସମ୍ବଲପୁର ବଡ଼ରମା ଘାଟିକେ ଲେଖେ ଲାଗଲା। ସିଙ୍ଗଲ ରୋଡ ଭାଇ, ମତେ ଦେଖି କରି ଯାଇଥିଲା ଭାଇ ନା। ଯେନ୍ଟାକି ବାଙ୍ଗିରିପୋଷି ରାସ୍ତାରେ ଯାଉଛେ। ଇନୁ ବାଙ୍ଗିରିପୋଷି ଆଉ 12-13 କିଲୋମିଟର ଅଛି। ଏଇଟା ଘାଟି କହେସି, ବାଙ୍ଗିରିପୋଷି ଘାଟି। ଗଛ ଉପରେ ଅଛି ଆଉ କାଣା ଗୋଟେ ଖାଉଛେ, ଜାଣିଲ କି ନି? ହେ ଦେଖ, ନେଉଲ ମୂଷା ଏ କି କାଣା ଏ ଯେ ମୁଇଁ ଜାନି ନାଇଁ ପାରବାର୍। ଦେଖ ଉପରେ କା ଇଟା ଦେଖ, ମତେ ଦେଖୁଛେ ଇହାଦେ। ଓହୋ, ନେଉଲ ମୂଷା ରେ ଭାଇ, ଦେଖ ପଲେଇଗଲା ଗଛକୁ ଗଛ। ହାଟା ଦେଖ, ଦେଖିଲ, ଏଇଟା ହେଲା ଆମର ଫରେଷ୍ଟ, ଆମର ୱାଇଲ୍ଡ ଲାଇଫ୍।
ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଆମର ଏଇ ଜାଗାରେ ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ କେନ୍ଦ୍ର। ଏନେ ଭାଇ କୋଲ୍ଡ ଡ୍ରିଙ୍କସ୍ ବି ଆମର ମାନେ ଯେନ୍ଟାକି ହର୍ବାଲ୍ ବାଲା ମିଲ୍ସି। ଦେଖ, ସବୁ mango fruit squash, mango fruit, green mango squash, ଏଟା ସବୁ ମିଲ୍ସି। ଦେଖ, ମୁଇଁ ଜଷ୍ଟ ନେଲି। ଦେଖ, lime gainer RTS with honey, honey ସାଙ୍ଗେ ମିକ୍ସ ଅଛେ ଭାଇ। ଆଉ ଚାଲ ଗୋଟେ ପିଇ ଦେଖମା କେନ୍ତା ଲାଗୁଛେ, ଏକ୍ସପିରିଏନ୍ସ ଜଣା ପଡ଼ବା ନି କେ। ଭାଇ, ପୁରା ତାକତ ଆସିଯିବା ଯିଏ ପିଇବା ନା, ଟିକେ ପିଇବ ପୁରା ହର୍ବାଲ୍ ବାଲା, ପୁରା ହର୍ବାଲ୍ ହିଁ ଲାଗୁଛେ ପୁରା, ମାନେ କିଏ ମେଡ଼ିସିନ ଯେନ୍ ନାଇଁ ପିଇସୁ କେ ଆମେ, ହେ ଟାଇପ୍ର ଲାଗୁଛେ, ଭଲ୍ ଲାଗୁଛେ ଭାଇ ପିଇ କରି। ଇଆଡ଼େ ଦେଖ ମା ଦ୍ୱାରେଶ୍ୱରୀଙ୍କର ମନ୍ଦିର। ଆଉ ଏଇଟା ହେଲା ମୋର୍ ସାଇକଲ, ମୁଇଁ କରୁଛେ ସାଇକଲ ରାଇଡ୍। କି ଦର୍ଶନ କଲି ମାଙ୍କୁ, ଆଉ ଗାଡ଼ି ମାନେ ବି ଜାମ୍ ଲାଗିଗଲା ବାହାରିଲି ବେଲେ। ଦେଖ ମାଙ୍କର ମନ୍ଦିର ଇଆଡ଼େ ପୁରା, ଦେଖ କେନ୍ତା ଗାଡ଼ି ମାନେ ଜାମ୍ ଲାଗିଛେ ପୁରା, ହେଲା ଏନ୍ତା ପୁରା ଜାମ୍ ଲାଗିଛେ ପୁରା। ଆଉ ଚାଲ ଫେର୍ ବାହାରମା। ଆଉ ତଲେ କେନ ଗୋଟେ ଆକ୍ସିଡେଣ୍ଟ ହେଇଛେ, ତ ହେଥିଲାଗି ଗାଡ଼ି ମାନେ ଜାମ୍ ଲାଗୁଛେ ବୋଲଛେ। ବାଙ୍ଗିରିପୋଷିକେ ଏଣ୍ଟର କଲେ, ଆଉ ସେ ଉପର ହାଇୱେଟା ନା, ସେ ପୁରା କୋଲକାତା ରାସ୍ତା ଏ। ଆଉ ଏଇ ସିଧାଟା ଇଆଡ଼େ କେନ୍ ଆଡ଼େ କଟିଛେ ଯାହା ଲାଗୁଛେ ମତେ ବାରିପଦା ଆଡ଼େ। ମୁଇଁ ତ ଏନ୍ତା କିଛି କ୍ଲିୟର ନାଇଁ ଜାନି, ପଚରାମା କାହା ଗୋଟେ ବାରିପଦା ବୋଲିକରି। ଦେଖ। ଦେଖ ଭାଇ, ଏଇ ରାସ୍ତାଟା ହେଲା ସିଆଡ଼ୁ ମୁଇଁ ଆସିଲି ଯେନ୍ଟା ଓଭରବ୍ରିଜ୍ ତଲେ ତଲେ, ଇଆଡ଼ୁ ଆସିକରି ଇଦି ଯିବାର ଅଛେ, ଇଆଡ଼େ ଯିବାର ଅଛେ ବାରିପଦା। ଆଉ ଇନୁ ଦେଖ ସମ୍ବଲପୁର ଅଛେ 347 କିଲୋମିଟର, 344 କିଲୋମିଟର ସମ୍ବଲପୁର ଇଆଡ଼ୁ ହେଲା। ଆଉ ଏଇ ରାସ୍ତାଟା କୋଲକାତା ରାସ୍ତା ଏ। ଆଉ ଇଆଡ଼େ ମତେ ଯାଇକେ ଲାଗ୍ବା ବାରିପଦା, ଏଇଟା ବାରିପଦା ରାସ୍ତା ଏ। ତ ଏଛେନ୍ ଏନ୍ତା ରାସ୍ତା ଥି ଯିମା ମତେ ଯାହା ଲାଗୁଛେ। मैं पहुंच गया हूँ वर्तमान, मतलब अभी अभी ये जो बारीपदा के रास्ता के और मतलब NH निकल गया हूँ। यहीं से बारीपदा है 19 किलोमीटर और बालेश्वर है 81। तो आज मैं बारीपदा के बाद बालेश्वर भी एंटर कर जाऊंगा जैसा लग रहा है। टाइम तो हुआ है 12 और जो कि मैं इधर अंदर अंदर से आया हूँ, ये NH ही आया था शायद, मुझे भी ऐसा मालूम नहीं है कुछ। और देखो भाई, यहीं से भुवनेश्वर है 270 किलोमीटर, बालेश्वर है 81 और बारीपदा है 19। ठीक है, इस जगह का नाम है कलाबाडिया, कलाबाडिया इस जगह का नाम है। और लोग तो सपोर्ट ही कर रहे हैं भाई मेरे को, चल रहा है, मतलब बहुत अच्छा लग रहा है साइकिल राइड करके। और मेरा मोटिव भी बता रहा हूँ सबको, जो कि मेरा मोटिव है। अभी देख लो यहाँ का नज़ारा कुछ ऐसा है, वो ओवरब्रिज गया है उधर से और इधर से ऐसे ही होके, इधर से मैं आ रहा था और इधर जो एक ठो दुकान भी है।
क्या नाचूं मैं?
ଏଇ ଜାଗାରୁ ନା ଅଛେ ଆମର ବାରିପଦାକେ ଆଉ 10 କିଲୋମିଟର। ମୁଇଁ 10 କିଲୋମିଟର ପଛାଡ଼େ ଅଛେ ବାରିପଦାରୁ। ଆଉ ବାରିପଦାକେ ପହଞ୍ଚବାର୍ ଲାଗି ଯେନ୍ ଖୁସ୍ ଲାଗୁଛେ, ଆଉ ଏଇ ରାସ୍ତା ସାଇଡ୍ ନେଚର୍ ଦେଖିକରି ଯେନ୍ ଭଲଟେ ଲାଗୁଛେ ନା, କାଣା ଆଉ କହେମି, ଭଲର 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 ଭଲ୍ ହେଇଯାଉଛେ ହେଲା। ଆପଣମାନଙ୍କର ସପୋର୍ଟରେ ଏତ୍କି ଦୂର ଆସିପାରିଲି। କାଏଲକା ମତେ ଜଣେ 1100 ଟଙ୍କା କି 1200-1300 ଟଙ୍କା ପେ କରିଛନ୍। ହ୍ୟାଲୋ ହ୍ୟାଲୋ। ତ କାଲି ଜଣେ ମତେ କରିଛନ୍, ବହୁତ ବହୁତ ଧନ୍ୟବାଦ ବାବୁନି ମହାନ୍ତି ଆଜ୍ଞା, ଆମର ଷ୍ଟୁଡ଼ିଓ ଆଶୀର୍ବାଦର ଓନର୍ ଆଜ୍ଞାଙ୍କୁ ମୋର ଆଡ଼ୁ। ଆଉ କିଏ କିଏ ବି ଯଦି ମୋତେ କିଛି ପେ କରବା ଲାଗି ଚାହୁଁଛ, ଦିଆଯାଇଥିବା ସ୍କାନରରେ ପେ କରିପାରବ। ଯେନ୍ଟାକି ମୁଇଁ ୱିଥାଉଟ୍ ମନି ବୁଲୁଛେ ଭାଇ, ଲୋକମାନେ ହେଲ୍ପ କରୁଛନ୍ ଯେନ୍ ପଇସା ଥି, ହେ ପଇସା ଥି ମୁଇଁ ବୁଲୁଛେ ହେଲା। କଡ଼ା ମେହନତ ବାଦ 10 ଦିନର ଆଜି ମୁଇଁ ବାରିପଦାକେ ଏଣ୍ଟ୍ରି କରୁଛେ। ବହୁତ ଦିନୁ ବହୁତ ଥର ନାଁ ଶୁନିଛେ ଯେ ବାରିପଦା ବୋଲିକରି। ବାରିପଦା ମୁଇଁ ମାନେ ଭାବସି ଯେ ଭାଇ କେନ୍ତା ଥିବା ବାରିପଦା ଟାଉନ୍, କେନ୍ତା ଥିବା, କାଣା ଥିବା। ଫାଇନାଲି ଆଉ 1 କିଲୋମିଟର ଅଛେ ବାରିପଦା ଟାଉନ୍। ଆଉ ଦେଖ ଇନୁ ବାଲେଶ୍ୱର ଅଛେ 60 କିଲୋମିଟର, ଭଦ୍ରକ 126, ଆଉ 255 ମାନେ 255 କିଲୋମିଟର ଭୁବନେଶ୍ୱରକେ। ମୋର୍ ସାଇକେଲର ଏଇଟା ଟିକେ ଆଜି ଭାଇ ଭାଙ୍ଗିଗଲା ଯେନ୍ଟାକି, ଆଉ ଏଇଟା ଫେର୍ ମୋର୍ ରିପେୟାରିଂ ଟିକେ କରିକି ଲାଗ୍ବା। ଯଦି କେନେ ଗୋଟେ ମାନେ ଆଜି ରାତିରେ ଯାଇକିରି ଏଇଟାକେ ବେଗ୍ଟାକେ ଅଲଗାମି ବୋଲେ ରିପେୟାରିଂ କର୍ମି ହେଲା। ଆଉ ଇନୁ 1 କିଲୋମିଟର ଅଛେ, ଚଲ ଏଣ୍ଟ୍ରି କର୍ମା, କିଛି ଗୋଟେ ଖାଏମା ଟାଉନ୍ରେ ଆଉ ମୁହଁ ମୁହାଁ ଧୁଏ।
A few moments later.
କହିଲେ ଫେସ୍ ରିଭିଲ୍ ନାଇଁ କରେ, ମାନେ ଆଜ୍ଞା ମାନଙ୍କର ଫେସ୍ ଦେଖାଏ ନାଇଁ, କାଁ କରିକି ହଁ ନାଇଁ ଦେଖାଏ, ସେମାନେ କହିଛନ୍ ଫେସ୍ ନାଇଁ ଦେଖାବ ବୋଲିକିରି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଯେ ଖାଇବାର୍ ଲାଗି କହିଲେ। ଏଖେନ୍ ମୋତେ ଗୋଟେ ହୋଟେଲକେ ନେଇ ଯାଇଛନ୍ ଖାଇଯିବା ବୋଲି ଭାଇମାନେ, ଆଜ୍ଞା ତ ନାଇଁ, ଭାଇମାନେ କହିଲେ, ବଡ଼ ଭାଇ ଯେ ଚାଲ ଖାଇବ କହିକି। ଆଉ ଫେର୍ 2 କିଲୋମିଟର ପଛକୁ ଏବେ ଯିବି। ମୋ ସାଇକେଲ ଏଇଠି ରଖିଦେଇଛି ଆଉ ଏଇ ବାଇକ୍ରେ ଆମେ ଯିବୁ ବର୍ତ୍ତମାନ। ତ ଚାଲ ଆଜି ଖାଇବା ଏଇଠି ଆଜ୍ଞାଙ୍କର।
ସେଇଠି ଟିକେ ବ୍ଲଗ୍ ବନେଇଦେବ ହେଲା।
ଆଜ୍ଞା। ଆଜ୍ଞା, ସେ ହୋଟେଲରେ ଯାଇକି ଭ୍ଲଗ୍ ପୁଣି ବନେଇବା। ଚାଲ। ଫାଇନାଲି ରହିବାର୍ ଲାଗି ଯାଉଛେଁ ଗୋଟେ ଜାଗାକେ, ହେଲା, ଆଜ୍ଞା ମାନଙ୍କର ସାଙ୍ଗେ ଗୋଟେ କ୍ଲବ୍ ଅଛେ ତାଙ୍କର। ତ ଭାଇ, ମୁଇଁ ଏତ୍କି ଘଣ୍ଟା ପୁରା ଟ୍ରାଭେଲ୍ କଲା ବାଦ, ଯେନ୍ଟାକି ପୁରା 55 କିଲୋମିଟର ଆଜି ଟ୍ରାଭେଲ୍ ହେଇଛେ। ଆଉ ମୁଇଁ ଟିକେ ସକାଳୁ ବାହାରିଥିଲି ନା, ହେଥିର୍ଲାଗି ଜଲ୍ଦି ବି ନା ପହଞ୍ଚିଲି। ଆଉ ଇନା ରହିବାର୍ ଲାଗି ମୋତେ ଆଜ୍ଞା ମାନେ ଜାଗାଟେ ଦେଇଛନ୍, ଯେନ୍ଟାକି ପୁରା ହାଇୱେ ଅଛେ, ଦେଖ, ହାଇୱେ ଅଛେ ଯାଇଛେ। ଆଉ ଏଇଟା ମୁଇଁ ଇନା ରହୁଛେ ଆଜି। ମସ୍ତ ଭିତରେ ସବୁ ସୁବିଧା ଅଛି, ବେଡ଼୍ ଫେଡ଼୍ ସବୁ ଅଛେ। ବାକି ଆପଣମାନଙ୍କୁ ଦେଖେଇ ନି ପାରେ, ଏଇଟା ତାଙ୍କର ରୁଲ୍ ଏ, ବାକି ଭିତରଟା ଦେଖେଇ ନି ପାର ବୋଲିକରି। ଆଉ ବାକି ସବୁ ସୁବିଧା ଅଛି। ମୋ ସାଇକେଲଟା ବି ଭିତରେ ରଖିଛନ୍ ନେଇକରି, ଏନ୍ତା ସୁବିଧା ଅଛି ଯେହେତୁ ମସ୍ତ ସୁବିଧାଟେ ଦେଇଛନ୍ ଆଜ୍ଞା ମାନେ। ଖାଇବାଟା ତ ପୁରା ଆଜି ମଟନ୍ ଖୁଆଇଦେଲେ ଭାଇ, ବାରିପଦା ମଟନ୍, ଯେନ୍ଟାକି ଫେମସ୍ ମଟନ୍, ହୋଟେଲ ନୀଲକମଲ, ହୋଟେଲ ନୀଲକମଲରେ ଖାଇଲି। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ ଯେ ମୋତେ ଆଜି ରହିବାର୍ ଲାଗି ଏନ୍ତା ସୁବିଧା ଗୋଟେ ଦେଇଥିଲେ ଆଉ ଦେଇଛନ୍ ବି, ଆଉ ସବୁ ସୁବିଧା କରିଦେଇଛନ୍। ଫେର୍ ରାତିର୍ ଖାନା ଆଣିଦେବେ, ପ୍ଲସ୍ କିଛି ମନି ବି ଦେଲେ। ଆଉ ମୋର୍ ଦିଲ୍ ଖୁସି ହେଇଗଲା। ବାରିପଦାରେ ଭାଇ ବହୁତ ଭାଇଚାରା, ପୁରା ଭାଇଚାରା ଦେଖ। ମୁଇଁ ଡରି ଯାଉଥିଲି ପହେଲେ ଡାକଲେ କି ଲାଲେ ବୋଲେ ଏ ବୋଇଲେ ମୁଇଁ କାଣା କହିବେ ରେ କହୁଥିଲି। ବାକି ଭାଇ ଭାଇଚାରା ଦେଖିପାରୁଛ ତ, ଏଇଟା ହିଁ ଭାଇଚାରା। ଆଉ ଇନର୍ ଭ୍ୟୁ ଦେଖ, ସନସେଟ୍ ବି ହେଲାନ, ଇହାଦେ 4 ବାଜିଗଲାନ। ଆଉ ଆଜି 4 ବଜାନୁ ମୁଇଁ ଷ୍ଟପେଜ ନେଇଛେ ଏଇନା 55 କିଲୋମିଟର ଟ୍ରାଭେଲ୍ କଲା ପରେ। ଫେର୍ ମିଲବା ନୂଆ ଭିଡ଼ିଓରେ। ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୋକ୍ କେ ମାରୋ। ଆଉ ଯଦି ପୁରୁଣା ଅଛ ବୋଲେ ବି ସେୟାର ଗୁଟେ ଗୁଟେ କରବା ଲାଗି ନାଇଁ ଭୁଲବ, ଲାଇକ୍ ଗୁଟେ ଗୁଟେ କରବା ଲାଗି ନାଇଁ ଭୁଲବ, ଆଉ କେନୁ ଦେଖୁଛ ଯେ କମେଣ୍ଟ ଗୁଟେ କରବ। ଏଇଟା ଆଜି ଚલો ଦେଖମୁ। ତ ଚલો ଫେର୍ ମିଲତେ हैं ନ୍ୟୁ ଭିଡ଼ିଓ ମେଁ। ରହିଲି, ଜୁହାର, ଜୟ ମା ସମଲେଇ।